ଅନୁମତି ବେହେରା କି?
ହଁ।
ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଆସିଛି, ଆସୁନାହାନ୍ତି ନେଇକି ଯିବେ।
କୋଉଠିକି?
ନୂଆପଡ଼ା।
ନୂଆପଡ଼ାକୁ ଯାଇଛି ହେରି।
ହଁ ଆଜ୍ଞା, ଆପଣଙ୍କର ରାସନ କାର୍ଡ଼ ଯେଉଁଠି ନାଁ ଅଛି ସେଇଥିରେ ଆସିବ ନା ଆଉ।
ରାସନ କାର୍ଡ ପରା ଆମର କେନାଡାଙ୍ଗିରେ ଅଛି।
ହଁ, ସେଇ କେନାଟି ଆମ ନୂଆପଡ଼ାରେ ଆସିଛି ହେରି, ଆପଣ ଆସିକି ନିଅନ୍ତୁ, ନହେଲେ ଫେରସ୍ତ ପଳେଇବ।
ମୋ ନୂଆପଡ଼ା କୋଉଠିକି, ମୁଁ ସେ କେମିତି ଜାଣିଲେ ସିନା ଯିବି। ନୂଆପଡ଼ା କୋଉଠି ଦିଆହଉଛି?
ନୂଆପଡ଼ା ସ୍କୁଲଠି ଦିଆହେଉଛି।
ହଁ ହଉ, ଆଜି ତ ଟାଇମ୍ ହେଲେ କେହି ନାହାନ୍ତି, କାଲି ଗଲେ ହବନି?
କାଲି 10ଟା ଭିତରେ ଆସି ନହେଲେ ରିଟର୍ନ ପଳେଇବ।
ହଁ ହଉ ତାହେଲେ।
ହଁ, ରହୁଛି ଆଜ୍ଞା।
ହଉ ହଉ।
ହଁ, ଆପଣ କେନାଟାଙ୍ଗିର ଜଣେ ଭାଇ ଅଛନ୍ତି ନୂଆପଡ଼ା ଆମ ସ୍କୁଲରେ ଯେ, ସେ କ'ଣ କହିଲେ ତାଙ୍କର ଯୋଡ଼ା ଯୋଡ଼ା ଟାଟା ଆସିଅଛି, ତାଙ୍କୁ କ'ଣ 50 ଟଙ୍କା କହ, ତାଙ୍କୁ 100 ଟଙ୍କା କହ। ସେ ସବୁ ଠକିକି ସବୁ ନେଉଛନ୍ତି, ତାଙ୍କୁ 100 ଟଙ୍କା ଅଧିକ କହ। ହଁ, ଆଉ କାଳିଆ ବେହେରା, ସମୀର ବେହେରା ସମସ୍ତଙ୍କର ପଳେଇ ଆସିଛି। ହଁ, କାର୍ଡ଼ ଆସିଛି ଭଲ। ଆପଣଙ୍କର କ'ଣ ଏପଟ ସେପଟ ହେଇ ଦୁଇଟା କାର୍ଡ଼ ଭଲ, ଦୁଇଟା କାର୍ଡ଼ ୟୁଜ୍ କରିବେ, କ'ଣ ଅଛି।
ଆମର ଗୋଟିଏରେ।
ତମ ଗାଁ ମୀନା କହୁଛି ପରା ଏଠି ବସିକି।
ଆମର ମୁଁ ଆଣିଛି ତିନି ଜଣଙ୍କର, ମୁଁ ତିନିଟା ଆଣିଛି, ଖାଲି ଆମ ସମୀରର ଥିଲା। ଆଉ ଆମ ଗାଁରେ କିଏ ଅଛନ୍ତି?
ଏଣ୍ଡେଇକି କହ 100 ଟଙ୍କା ଆଣିକି ଆସିବ।
ତମେ କିଏ ଯେ ଯୋଉ ସିଆରପି ହେଇଛ ସେଇଠୁ?
ନା ନା, ମୁଁ ସିଆରପି ନୁହଁ, ମୁଁ ସେ ତାଙ୍କ କେନାଟାଙ୍ଗିରୁ କହୁଛି, ନୂଆପଡ଼ାରେ ଅଛି।
ଆମ ନାଇଁ ନାଇଁ।
ମୁଁ ନୂଆପଡ଼ା ସ୍କୁଲ କହୁଛି। ତମେ ମୋ ମୁଣ୍ଡ ବିଜାର କରନି, ମୋ ଗଉଡ଼ ଘର କଥା ଶୁଣ, ମୁଣ୍ଡ କ'ଣ ହେଇଯାଉଛି। ଟିକେ ମ୍ୟାଡ଼ାମ ଏଣ୍ଡେଇକି ସେ ତାଙ୍କୁ ଦେଲେ।
ଏଣ୍ଡେଇକି?
ହଁ, ତାଙ୍କର ସେ ନୂଆପଡ଼ା ଜଣେ ଆସି ବସିଛନ୍ତି ତ, ସେ କହିଲେ ସେ ତାଙ୍କ ଘର ପାଖରେ, ତାଙ୍କୁ ଟିକେ ଦେଇଦିଅ। ହଁ, ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଆସିଛି?
ମୋର ମୁଁ ଆଣି ସାରିଲିଣି।
ଆଣି ସାରିଲେଣି? ଆଉ କ'ଣ ଥିଲା ଏଠି ତାହେଲେ? ତମ ନାଁ ତ ବାହାରିଛି କାର୍ଡ଼ରେ।
ଆଉ ମୁଁ ଜାଣିନି, ମୁଁ ମୋର ଆଇଲେ ହିରି। ସମୀରର ଆଇଛି, ସମୀରର ଅଛି ସେଥିରେ।
ହଁ, ସମୀର ବେହେରା, ସବୁ ବେହେରାଙ୍କର ଆସିଛି ହେରି।
ହଁ ହଉ, ସମୀର ବେହେରା ଅଛି।
ହଁ, ସମସ୍ତଙ୍କର। ଆଉ ଜଣକେ 50 ଟଙ୍କା ଆଣିକି ଆସିବ।
ଫୋନ କଲୁ।
ହ୍ୟାଲୋ, ଜଣକେ 50 ଟଙ୍କା ଧରିକି ଆସିବେ।
ସେ କଣ କହୁନି, 50 ଟଙ୍କା ଧରିକି ଆସ। ହ୍ୟାଲୋ।
ହଁ, 50 ଟଙ୍କା ଜଣେ ଧରିକି ଆସିବ।
50 ଟଙ୍କା ନେଇକି?
ହଁ।
ଆଉ ଯୋଉ ଛକରେ ଯୋଉ KYC ସେଟା କରାହବନି?
ସେଟା ସବୁ କରାହବ। ଆପଣ ଖାଲି କାର୍ଡ଼, ଖାଲି ଫିଙ୍ଗର ପ୍ରିଣ୍ଟ କାର୍ଡ଼ଟା ନେଇଯାଆନ୍ତୁ, ତାପରେ ପରେ ସେଟା ଯାହା କରିବା କଥା କରିବେ।
ଆଚ୍ଛା ହଉ।
ଜଣକେ 50 ଟଙ୍କା ଲେଖା ଆଣିକି ଆସିଥିବେ।
ଆମ ଗାଁରେ କଣ ମାଗଣା ମିଳୁଛି, ତମ ଏଠି କଣ?
ନା ନା ଭଉଣୀ, ଆମେ ଏତେ ବାଟରୁ ଆସିଛୁ ଚଲିକି, ଆମର ଚାକିରି କରୁଛୁ, ଆମର ପୁଣି ତେଲ ପାଣି ଖର୍ଚ୍ଚ ଅଛି କି ନାହିଁ?
ହଉ ହଉ।
ହଁ, ହଉ। ହ୍ୟାଲୋ। ହଁ, ସେ ଉପର ସାର୍ ଉପରୁ ଫୋନ୍ କଲେ, କହିଲେ ନାହିଁ, ଯଦି ହେବ ଆଜି ଆସିକି ଆପଣ ଆୟୁଷ୍ମାନ କାର୍ଡ଼ ନେଇଯାନ୍ତୁ। ଆୟୁଷ୍ମାନ କାର୍ଡ଼ ଆଜି ନେଇଯାଆନ୍ତୁ, ଆଜି ନହେଲେ କାଲି ରିଟର୍ନ ପଳେଇବ। ଆଜି ଆଉ ଡେଟ୍ ନାହିଁ କାଲିକି।
ତମେ କିଏ କହୁଛ କହିଲ?
ମୁଁ ପରା କେନାଟାଙ୍ଗି ନୂଆପଡ଼ା ସ୍କୁଲରୁ କହୁଛି।
ଆମ କେନାଡାରେ ତ କେହି ନୂଆପଡ଼ା ସ୍କୁଲରେ ନାହାନ୍ତି।
କ'ଣ ତମେ ଆସିବ ତ କ'ଣ ଯେ ସବୁଆଡ଼େ ସାଇକେଲ ଧରି ଗିରି ଗିରି ହେଇପଡ଼ୁଛ, ବଜାର ଯାଉଛ, ସୋମବାର ସୋମବାର ମନ୍ଦିର ପଳଉଛ, କାର୍ଡ଼ ନେବାକୁ ସମୟ ନାହିଁ।
ତମେ କିଏ କହୁଛ କହିଲ ଆଗେ?
କ'ଣ ମୁଁ ମଣିଷ କହୁଛି, କ'ଣ ଏମିତି କଥା ସେ କହୁଛନ୍ତି ଯେ? ମୁଁ କାର୍ଡ଼ଟା ଦେବାକୁ ଆସିଛି ନା ଏମିତି କହିବାକୁ ଆସିଛି? ତମେ ଶୀଘ୍ର ଆସିବ ନା ରିଟର୍ନ ପଳେଇବ?
ଏଇ ଏଣ୍ଡେଇ।
ଏଣ୍ଡେଇ କେଣ୍ଡେଇ ସମସ୍ତେ ଧରିକି ପଳେଇ ଆସ, 100 ଟଙ୍କା ଧରିକି।
ସାଇକେଲ ନାହିଁ ପରା।
ମୁଁ ପା ନୂଆପଡ଼ା ସ୍କୁଲରୁ କହୁଛି।
ନୂଆପଡ଼ା ସ୍କୁଲରେ କିଏ ଅଛି?
ଆଉ ଶୀଘ୍ର ଆସ, ନହେଲେ 100 ଟଙ୍କା ଧରିକି ଯାଇଥାଅ।
100ରୁ ପୁଣି 150 ହେଇଗଲାଣି କଣ?
ଆଉ ଦିଦି, କ'ଣ କରୁଛ?
ବଇଛି। ହଁ, ଗଧେଇଥିବ।
ହ୍ୟାଲୋ।
ତମେ କଣ କରୁଛ?
କ'ଣ କରିବୁ, ବଇଛୁ ଆଉ। କ'ଣ ସିଲା ସିଲା ହଉଛ?
ଏ ନାଇଁ, କାର୍ଡ ଯୋଉ ଆୟୁଷ୍ମାନ କାର୍ଡ ତମର ଆଇଛି ଗାଁଠୁ ଆଇଛି ହେରି?
ଆମର?
ହଁ।
ମୋର ଆସିନି, ହଁ, ବୋଉ ହେରିକାର ଆଇଲାଣି।
ନାଇଁ, ପଚାର ସେଠି ମୋର ବି ଆସିନଥିଲା। ମୋର ଏଠି ନୂଆପଡ଼ା ପଳେଇଛି, ନୂଆପଡ଼ା ପଳେଇଛି ଯେ ନୂଆପଡ଼ାରୁ ଏଇନେ ଫୋନ କରିଥିଲେ, ସମୀରର ମୋର ନୂଆପଡ଼ା ପଳେଇଛି।
ହଁ, ଯିବ ଆଣିବାକୁ? ହ୍ୟାଲୋ।
ଯିବା ଆଣିବାକୁ ଯାଇକି ମୁଁ ତାଙ୍କୁ କହିଛି କାଲି, ଆଜି ଆଉ କେହି ନାହାନ୍ତି, ଆଜି କିଏ ଯିବ?
ହଁ ହଉ, କାଲି ଆଡ଼ିକି ଯିବ। ଆଉ ପୁଅ କ'ଣ କରୁଛନ୍ତି?
ପୁଅ ଦାଣ୍ଡଆଡେ ବୁଲୁଛି।
ହଁ।
ଏଇନେ ଅନୁ ଫୋନ କରିଥିଲା।
କ'ଣ କହିଲା?
ଅନୁ ଫୋନ କରିଥିଲା, କୁସୁମ କଥା ହେଲା।
ହଁ।
କୁସୁମ କହୁଛି ଆଉ ଆସୁନୁ ବୋଲି, ମାନେ ଆସୁନୁ, କଣ କରୁଛୁ, ଆସୁନୁ ହେରି ଓଷା, ସାବିତ୍ରୀ ଓଷା, ଆସୁନୁ ହେରି।
ହୁଁ।
କହିଲା ତାପରକୁ କହିଲା ପୁଅ କଣ କରୁଛି? ମୁଁ କାଲି ଯାଇଥିଲି, କାଇଁ ଦେଖିଲିନି।
ତାପରେ ଆମ ଶାଶୁ ମା ଧୋଇବେ।
ହଁ।
ଆମ ଶାଶୁ ମା ହାଲୋ ଭାନା କହିଛି ପ୍ରେମରେ, ମୁଁ କାଲି ଫୋନ କାଟି ଦେଇଛି।
ହୁଁ, ର, ମୋ ପୁଅ ଆଇଲାଣି। ହଁ, ଆଉ ଥରେ ଲଗା।
ତ କୁଆଡ଼େ କିଛି ତ ଆଜି ଭିଡ଼ିଓ କିଛି ପାଇଲୁନୁ କରିବାକୁ। ଆଜି ସମସ୍ତଙ୍କୁ ଟିକେ ବାୟା ବତେଇକି ଆୟୁଷ୍ମାନ କାର୍ଡ଼ ବିଷୟରେ ସବୁ ସଚେତନ ବାର୍ତ୍ତା ଦେଉଛୁ। ଅଭିମାନପୁର ବର୍ତ୍ତମାନ ଲଗେଇଛୁ, ଅଭିମାନପୁର ଲୋକ ନୂଆପଡ଼ା ଧାଇଁବେ ଯେମିତି। ଆମର ଶିକ୍ଷାଗତ ଯୋଗ୍ୟତାର ବତାବତି କରୁଛନ୍ତି। କ'ଣ କିଲୋ, ପୁଷ୍ପାଞ୍ଜଳି ବେହେରା? ସ୍ନେହଲତା ବେହେରା। ହଁ, ତମ ନା ସ୍ନେହଲତା ବେହେରା ନା କ'ଣ?
ନା, ଆଉ ଦି ଚାରିଟା ପକେଇ ଦିଅ।
ତା ନା ଭଲ ନା କ'ଣ କିଲୋ?
ତିନି ଚାରିଟାରୁ ପକା, ଚାରିଟାରୁ ଯେମିତି ଯୋଉ ପ୍ରଶ୍ନ ପଚରା ହଉଛି ଚାରିଟା।
କି ବେହେରା?
ଏ ନାଇଁ, ଆଉ ଏଣ୍ଡେଇ କଣ ଏମିତି କଥାବାର୍ତ୍ତା କରୁଛି, ଟିକେ ସମ୍ମାନ ନାହିଁ କଣ?
ଅନ୍ୟ ନମ୍ବର ଭଲ ଫୋନ କରୁଛ ଆଉ।
କିଏ ଫୋନ କରିଛି ଯେ? କଣ ଏମିତି କହୁଛି ଯେ? ହ୍ୟାଲୋ, ଆଉ କଣ ଏଣ୍ଡେଇ ଏମିତି କହୁଛି?
ଏଣ୍ଡେଇ କହୁଛି।
ନାଇଁ ତ। ଆଉ ମିଛ କାହିଁ କହିବି ଯେ? ତୋ ମୁଣ୍ଡ ଛୁଉଁଛି, ମୁଁ କୁଆଡ଼େ ତ ଫୋନ ଫାନ କରିନି।
ଆୟୁଷ୍ମାନ କାର୍ଡ।
କଣ ହେଲା ଆୟୁଷ୍ମାନ କାର୍ଡ଼ ଯୋଉ କହୁଥିଲ ଯେ?
ଏଣ୍ଡେଇ କହୁଛି ମୀନା ବା ଆୟୁଷ୍ମାନ କାର୍ଡ କହିକି ଧୂଆଁ ବତେଇଲେଣି ଆମକୁ।
କାଇଁ ନାଇଁ, ଆଉ କଣ ଯେ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ତମେ କଣ ବୁଝିପାରିବ କି?
ହ୍ୟାଲୋ, କଣ କଣ କହୁଛନ୍ତି ବୋଉ?
ବୋଉ କହୁଛି, ବୋଉ କହୁଛି ଆଉ କିଏ ଫୋନ କରିଥବ।
କିଏ ଯେ କଣ ଫୋନ କରିଥିଲା?
ଆୟୁଷ୍ମାନ କାର୍ଡ ପାଇଁ ଫୋନ କିଏ ଗୋଟେ କରି କହୁଛି ନୂଆପଡାରେ ଯେ ତମରି ପାର୍ଟି ତମେ ତ
ହଁ ବୋଉ, ନମସ୍କାର।
କରିଥିଲା, କହିଲା ହଉ ଆଜି ନବ, ନହେଲେ ଆଉ ଫେରିଦି ହବନି। ମୁଁ ଏଇନେ
ଆଉ ତମର ରାସନ କାର୍ଡରେ ନାଁ ଅଛି ସେ କେଣ୍ଡା ଟାଙ୍ଗିଠି? ଏ ଦିଦି, ଆଉ ରାସନ କାର୍ଡରେ ନାଁ ଅଛି ଟି କେଣ୍ଡା ଟାଙ୍ଗିଠି?
କହୁଛି।
ଆଉ ରାସନ କାର୍ଡରେ ନାଁ ଅଛି ଟି ତମର କେଣ୍ଡା ଟାଙ୍ଗିଠି?
ହଁ।
ଆଉ ସେଇଠିକି ତାହେଲେ ଆସିଥିବ। ଆଉ କିଏ ଯେ ଫୋନ କରିଥିଲା, କଣ କହୁଛ, ମୁଁ ଜାଣିପାରୁନି କିଛି।
ନାଇଁ ନା, ସିଏ କନା ଆଉ କିଏ ଗୋଟେ କଲା।
ହ୍ୟାଲୋ, କିଏ ଯେ କହୁଛି କଣ? ମୁଁ ତତେ ଏମିତି କୋଉ ଦିନ କଥାବାର୍ତ୍ତା କଲା ଶୁଣିଛୁ?
ତମେ ତ ଏଇଟା ଫୋନ କରିଥିବ।
ଆ ନାଇଁ, ରାଣ ଅଛି ତ ମୁଣ୍ଡ ଛୁଁଛି, ମୁଁ କାଇଁ ଫୋନ କରିବି?
ଏଇ ଆମର କେଣ୍ଡା
ଆଲୋ ଏଣ୍ଡେଇ ଏମିତି କଣ ମାଇକିନା ଫାଇକିନା ହେଇକି ଉଘେଇଲାଇ?
ସେ ଯିଏ ଫୋନ କରିଥାଉ, ଆମର କଣ ଅଛି?
ହ୍ୟାଲୋ, ଆଲୋ ସେଇ ନମ୍ବରକୁ ମତେ ଲାଇନରେ ରଖିକି ଆଉ ଥରେ ଲଗେଇଲ ଦେଖି, କିଏ ଫୋନ କରିଥିଲେ କଣ? ହଁ, ଟ୍ରୁ କଲରେ କଣ ଆଉଛି?
ସୋନୁ, ସୋନୁ।
ସୋନୁ, ସୋନୁ ନା କାନୁ? ଆଲୋ କି ସୋନୁ? ମୋ ନା ସୋନୁ।
ସେ ଆଉ ଗୋଟେ କୋଉ ନମ୍ବରରୁ ଫୋନ ଆଉଥିବ, ଯୋଉ 70 ଲାଷ୍ଟ ଅଛି ଯେ, ସେ ଲାଷ୍ଟ ଟ୍ରୁ କଲର ଆଉଛି ସୋନୁ।
ହୁଁ, ସେ ତମରି ଗାଁର କିଏ ହେଇଥିବ।
ଇଏ ଫୋନ ସିଏ ଆଉ ଯାଉଥାଉ, ଆମର ମୂଳରୁ ଆମର କାର୍ଡ ତ ହାପି ଦୋକାନର ନାଁ ନାହିଁ ଆମର।
ଏଣ୍ଡେଇ, ଏଣ୍ଡେଇ, ଆଲୋ କେଇଟା ବକା ହଉଛି ଏଣ୍ଡେଇକି ଦେଖି ଟିକେ ବକୁ। ଏଣ୍ଡେଇ, ମୁଁ କହିଲି ଏଣ୍ଡେଇକି କେମିତିଆ ବକା ହଉଛି, ଟିକେ ବକୁ ତାହେଲେ ଆଉ।
ଏଣ୍ଡେଇ ବକିଲେ ହାଲିଆ କରିଦବ।
ହଁ, ହଉ ହଉ ହଉ, ଭାତ
ଏଣ୍ଡେଇ ପରୀକ୍ଷାରେ ଫେଲ ହେଇଯାଇଛି।
ପରୀକ୍ଷାରେ ଫେଲ ହେଇଯାଇଛି? ସେ ତ କଲେଜ ଯାଇକି ବୁଲୁଥିଲା ଆଉ। ଲଗା, ଲଗଉନ ସେ ନମ୍ବରକୁ, କିଏ ଫୋନ କରିଛି କଣ?
ମୁଁ ମୋ ନମ୍ବରରୁ ଫୋନ କରେ।
ଏଣ୍ଡେଇ, ଆଲୋ ଏଣ୍ଡେଇ, ତୋର ଇ ଶ୍ରମ କାର୍ଡ ସତରେ ଆଇଛି ହେରି? ଏଣ୍ଡେଇ କି ଏଣ୍ଡେଇ, ଏଣ୍ଡେଇ, ତତେ କିଏ ଭଲ ପାଉଥିବ, ସେ ଫୋନ କରୁଥିବ ହେଲା।
କେମିତି କଣ କରିଦେବି?
Hello hello, ଆଉ ତମକୁ କାର୍ଡ ପିତା ଲାଗିଛି ନା କଣ ଯେ ସେ ଏଣ୍ଡେଇ ଗେଣ୍ଡେଇ କଣ ହଉଛି ଯେ ଆସିବାକୁ? ହ୍ୟାଲୋ, ହ୍ୟାଲୋ।
ଗାଁରେ ସେ ପଟିଆ ଆଡେ ଯାଉ ଭାରି ଆମ କାର୍ଡ।
କନଫର୍ମ ହେଇଗଲା।
ପାଲା ହଉଛି ଲୋ ବାପା ମା ଆଜି।
ହ୍ୟାଲୋ।
ହଁ।
ତମକୁ କାର୍ଡଟା ପିତା ଲାଗିଛି ନା କଣ?
କାର୍ଡ ପିତା ଲାଗିଛି କି ମାମା?
କାର୍ଡ ପିତା, ସେ କନଫର୍ମ ହେଇଗଲା ଆଉ ପିତା ଲାଗିଛି କି ମାମା?
ଲଗା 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 ଲଗା, ଭଲ ଲଗା, ଭଲ ଲଗେଇଦେ, ଭଲ ଲଗା। ସ୍ପିକର ଦେ, ସ୍ପିକର ଦେ, ସ୍ପିକର ଦେ।
ହ୍ୟାଲୋ, ହ୍ୟାଲୋ, ଆପଣଙ୍କ ନାଁ ଶ୍ରୀକାନ୍ତ ଦାସ କି? ମୁଁ ଆୟୁଷ୍ମାନ କେନ୍ଦ୍ରରୁ କହୁଥିଲି। ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଆସିଛି, ଆଧାର କାର୍ଡ଼ ନେଇକି ଆସନ୍ତୁ, ନେଇକି ଯିବେ। ହ୍ୟାଲୋ।
କେତେ ଜାଲିଆ କଥା କହୁଛୁ ତୁ ମୀନା।
ଆଜ୍ଞା, ସେ ନମ୍ବରଟା ସେଭ୍ ଅଛି।
ସେଭ୍ ନୁହଁ, ତୋ ପାଟିରୁ ଜାଣିଲା।
ର ର ର।
କହୁଛୁ, ହଁ, କଣ କହୁଛୁ ଝିଅ?
କହିଲେ।
ତମେ ତ ପୁରା ଅରିଜିନାଲ ସାଉଣ୍ଡ କରି କହୁଛ।
ହଁ, ହଉ ହଉ, ଟେନସନ୍ ନେନି, ଆଉ କାହାକୁ ଗୋଟେ କରିବା। ନାଇଁ, ବିକାଶ ଭାଇନା, ବିକାଶ ଭାଇନା, ମୋ ନମ୍ବର ସେଭ୍ ଅଛି।
ଆଉ ହବ କି? ହଁ, ହେନ୍ଦ।
ନମ୍ବର
ଇଏ ଜାଣିପାରିନଥାନ୍ତା, ତୁ କଥା ଚେଞ୍ଜ କରିଥିଲୁ, ଇଏ ଜାଣିନଥାନ୍ତା।
ହ୍ୟାଲୋ ସାର୍, ଆପଣ କି କହୁଥିଲେ?
ବୁଲୁ ଭାଇନାକୁ କହିବା ଦିଅ, ବୁଲୁ ଭାଇନା, ବୁଲୁ ଭାଇନା ତାର ନମ୍ବର ସେଭ୍ ଥିବ ଯେ।
ନାଇଁ, ତାଙ୍କ ନାହିଁ।
ନା, ସେ ଜାଣିନି।
ନାଇଁ ନାଇଁ, ରଖ ରଖ।
ନାଇଁ, ମୁଁ ଲଗାଉଛି। ଆର ଆଉ କିଛି କାମ
ଭାଇ ନା ଏତେ ସୋନା, ମୁଁ ଇଆଡୁ ସିଆଡୁ କଥା।
ନାଇଁ, ତମେ କଣ ସିଏ ସେତେବେଳେ ଭୁଲ ପକା ତମ 794 7894 ଟି 824।
24।
916।
ସେ ରାଗିବେ ମିନା।
ଆରେ, 916 16ଟି। ହଁ, ର, ବ୍ୟସ୍ତ ହନି, ଟେନସନ୍।
ସେ ରାଗିବେ।
ଏ ବଡ଼ ବଡ଼ ନା ପାଟି।
ପାଟି ତ ମୋର କିଛି କହିନ ତ, ମୋର କିଛି କିଛି କହିନି। ଯଦି କଣ ରାଗି ଜାଣିଦେଲେ।
ଆୟୁଷ୍ମାନ କାର୍ଡ଼ କେନ୍ଦ୍ର ଆଜି ବାହାରିଛନ୍ତି ଉପନୀତ ହେଇକି। ନା, ଆଉ ଏ ମତେ କି ବା ମୁଁ ଯେମିତି କିଛି ନ ଜାଣି ମୁଁ ଭାଇ ବୋହୂଟି ଅଛି ବୋଲି।
ଆରେ ପୁଅ, ପାଟି କରିବୁନୁ, ସବୁ ଇଜ୍ଜତ ମାଟିରେ ମିଶିଯିବ।
ଠିକ ସମୟ ଆଇଲେ।
ପାଟି କରିବୁନୁ, ଜଣଙ୍କୁ ଫୋନ କରା ହେଇକି ବାୟା ବନା ହଉଛି, ଜଣଙ୍କୁ ଫୋନ କରିକି ବାୟା ବନା ହଉଛି। ନାଇଁରେ, ଆପଣ ହେଇଗଲା।
ଜାଣିଦେଲେ କିଲୋ?
ସେ କହିଲେ, କଣ କହୁଛୁ ଝିଅ?
ସେ କୋଉ ଝିଅ ଯେ?
ମତେ ସେ ଜାଣିଦେଲେ।
ଇଏ କରକଡ଼ି ସହଜ ନୁହଁ ପରା।
ତାକୁ ଆଉଥରେ କର।